ବାଲେଶ୍ୱର ବିଜେପି ଉଠୁଛି ପଡୁଛି। ବିଜେପିରେ ରବୀନ୍ଦ୍ର ଜେନା ପୁଣି ଥରେ ନୀଳଗିରିକୁ ଫେରିବେ କି ପ୍ରତାପ ନନା, ଅଡୁଆରେ ପଡ଼ିବେ କି ସନ୍ତୋଷ ଖଟୁଆ, ଏଇଭଳି ଜୋରଦାର ଚର୍ଚ୍ଚା ହେଉଛି। ଇଏ ଚର୍ଚ୍ଚାର କାରଣ କ'ଣ ନା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ବିଜୁ ଜନତା ଦଳର ହାତ ଛାଡ଼ି ସିଧାସଳଖ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜେନା। ଯେଉଁ ରବୀନ୍ଦ୍ର ଜେନା ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ନିର୍ବାଚନ ଲଢୁଥିଲେ, ଦିଲ୍ଲୀ ଯାଇ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଲେ, ଫୁଲ ତୋଡ଼ା ମଧ୍ୟ ଦେଲେ, ନନା ମଧ୍ୟ ଫୁଲ ତୋଡ଼ା ଗ୍ରହଣ କଲେ, କିନ୍ତୁ ନନାଙ୍କ ମୁହଁକୁ ଦେଖିଲେ ଲାଗୁଥିଲା ଯେମିତିକି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଟିକେ ଖୁସି ନାହାନ୍ତି। 2024ରେ ଏକଥା ଶୁଣିବାକୁ ମିଳୁଥିଲା ଯେ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି ନାହିଁ। ପ୍ରତାପ ଷଡ଼ଙ୍ଗୀଙ୍କର ଯଦି ରାଜନୈତିକ ଜୀବନ ଦେଖିବେ, ଏହା ବହୁତ ପୁରୁଣା। ବିଶ୍ୱ ହିନ୍ଦୁ ପରିଷଦ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଥିଲା, ଆରଏସ୍ଏସ୍ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଥିଲା। ନୀଳଗିରି ତାଙ୍କର ପାରମ୍ପରିକ ଆସନ। ସେ ସ୍ୱାଧୀନ ଭାବେ ମଧ୍ୟ ନୀଳଗିରିରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି। 2004 କଥା କୁହନ୍ତୁ, 2009 କଥା କୁହନ୍ତୁ, ନୀଳଗିରି ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର ପାରମ୍ପରିକ ଆସନ। ପରବର୍ତ୍ତୀ ସମୟରେ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ହାରିଛନ୍ତି ମଧ୍ୟ। ଏହି ରବୀନ୍ଦ୍ର ଜେନା ତାଙ୍କୁ ନିର୍ବାଚନରେ ପରାଜୟର ସ୍ୱାଦ ଚଖେଇଛନ୍ତି। କିନ୍ତୁ 2019 ଏବଂ 2024ରେ ପ୍ରତାପ ଷଡ଼ଙ୍ଗୀ ଲଗାତାର ଭାବେ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ବାଲେଶ୍ୱର ଲୋକସଭା ଆସନରୁ। ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ମୋଦି ସରକାରଙ୍କ ସମୟରେ ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ କେନ୍ଦ୍ରରେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏବେ ଶୁଣିବାକୁ ମିଳୁଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଭଲ ଲାଗୁନି ଲୋକସଭା ଯିବା ବା ଦିଲ୍ଲୀ ରାଜନୀତିରେ ପ୍ରତାପ ଷଡ଼ଙ୍ଗୀଙ୍କର ଆଉ କୌଣସି ଇଣ୍ଟରେଷ୍ଟ ନାହିଁ। ପ୍ରତାପ ଷଡ଼ଙ୍ଗୀ ଚାହୁଁଛନ୍ତି ଫେରିବା ପାଇଁ କୋଉଠିକି? ପ୍ରତାପ ଷଡ଼ଙ୍ଗୀ ଫେରିବା ପାଇଁ ଚାହୁଁଛନ୍ତି ନୀଳଗିରିକି। ଅପରପକ୍ଷରେ ଯେତେବେଳେ ରବୀନ୍ଦ୍ର ଜେନା ସାମିଲ ହେଉଛନ୍ତି, ଯେଉଁ ରବୀନ୍ଦ୍ର ଜେନାଙ୍କୁ କଡ଼ା ଟାର୍ଗେଟ କରୁଥିଲେ, କାଉଣ୍ଟର କରୁଥିଲେ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କ ବିରୋଧରେ ନିର୍ବାଚନ ଲଢୁଥିଲେ ପ୍ରତାପ ଷଡ଼ଙ୍ଗୀ, ସେ ଯେତେବେଳେ ବିଜେପିରେ ସାମିଲ ହେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ତାଙ୍କ ପାଇଁ ବାଟ ଛାଡ଼ିବେ କି? କାରଣ ଇଏ ଗୋଟିଏ ବଡ଼ ଡିଲ୍ ହେଇଥିବ। ଦିଲ୍ଲୀପ ରାୟଙ୍କ ସମର୍ଥନରେ ଯେତେବେଳେ ସୁବାସିନୀ ଜେନା, ଅର୍ଥାତ୍ ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ, ଯିଏ ବସ୍ତାରୁ ବିଜୁ ଜନତା ଦଳର ବିଧାୟିକା ଅଛନ୍ତି, ସେ ଯେତେବେଳେ ଭୋଟ ଦେଇଥିଲେ, ସେତେବେଳେ କିଛି ନା କିଛି ଡିଲ୍ ହେଇଥିବ। କୁହାଯାଉଛି ଯେ ପ୍ରତାପ ଷଡ଼ଙ୍ଗୀ ବାଟ ଛାଡ଼ି ଦେଇପାରନ୍ତି, ନୀଳଗିରିକୁ ଫେରି ଆସିପାରନ୍ତି। ଏବଂ ନୀଳଗିରିରେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସନ୍ତୋଷ ଖଟୁଆ, ଆଗରୁ ଯିଏ ବିଜେଡ଼ିରେ ଥିଲେ, ଏବେ ଯିଏ ବିଜେପିରେ ଅଛନ୍ତି, ଲଗାତାର ଭାବେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟାର୍ଗେଟ କରୁଛନ୍ତି, ସିଏ ଅଡୁଆରେ ପଡ଼ିଯାଇ ପାରନ୍ତି। ସିଏ ସମ୍ଭବତଃ ପୁଣି ଥରେ ବିଜେଡି ଆଡ଼କୁ ମୁହାଁଇ ପାରନ୍ତି। ଯେମିତି ରଘୁନାଥ ମହାନ୍ତି, ଜୀବନ ପ୍ରଦୀପ ଦାସ, ଆପଣ ଦେଖୁଥିବେ ଯେତେବେଳେ ରବୀନ୍ଦ୍ର ଜେନା ସାମିଲ ହେଲେ, ସିଏ ଫେରିଲେ ବିଜୁ ଜନତା ଦଳ କ୍ୟାମ୍ପକୁ। ଠିକ୍ ସେଇଭଳି ଭାବେ ସନ୍ତୋଷ ଖଟୁଆ ଅଡୁଆରେ ପଡ଼ିପାରନ୍ତି, ସନ୍ତୋଷ ଖଟୁଆ ପୁଣି ଥରେ ବିଜେଡିକୁ ଫେରି ପାରନ୍ତି। ଇଏ ଆଲୋଚନା ହେଉଛି, କାରଣ ନନାଙ୍କର ଇଚ୍ଛା ସିଏ ପୁଣି ଥରେ ନୀଳଗିରିକୁ ଫେରିବେ। ଏବଂ ରବୀନ୍ଦ୍ର ଜେନାଙ୍କ କଥା ମୁଁ ଯଦି ଆପଣଙ୍କୁ କହିବି, ସେ ଲୋକସଭାକୁ ଯାଇଛନ୍ତି ସାଂସଦ ଭାବେ, 19ରେ ନିର୍ବାଚନ ହାରିଲେ, 24ରେ ବିଜେଡି ତାଙ୍କୁ ଟିକେଟ ଦେଲାନି। ଲେଖାଶ୍ରୀ ସାମନ୍ତସିଂହାର ଯିଏ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ବିଜେଡିରେ ସାମିଲ ହେଲେ, ଶେଷ ଟିକେଟ ଆପଣ ଯଦି କହିବେ, ବିଜୁ ଜନତା ଦଳ ଯେତେବେଳେ ଲୋକସଭା ଆସନ ପାଇଁ କ୍ୟାଣ୍ଡିଡେଟଙ୍କର ନାଁ ଡିକ୍ଲେୟାର କରୁଥିଲା, ଶେଷ ପର୍ଯ୍ୟନ୍ତ ବାଲେଶ୍ୱର ଆସନକୁ ନେଇ ଅନେକ ଗଣିତ ଚାଲିଥିଲା ଯେ ବାଲେଶ୍ୱରରେ କାହାକୁ ସୁଯୋଗ ମିଳିବ। ଠିକ୍ ସେତିକି ବେଳକୁ ଶେଷ ସମୟରେ ଆମେ ଦେଖିଲେ ଭୃଗୁ ବକ୍ସି ପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର, ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନ ପୂର୍ବରୁ ଏଇମାନେ ହିଁ ଫେସ୍ ଥିଲେ। ବିଜେଡି ନବୀନ ବାବୁଙ୍କୁ ଘନ ଘନ କାଉଣ୍ଟର କରୁଥିଲେ, ମିଡିଆରେ କାଉଣ୍ଟର କରୁଥିଲେ ଏବଂ ଆପଣ ଦେଖିବେ ଯେ ଖୋଲାଖୋଲି ଭାବେ ମଧ୍ୟ ଆପଣ କହିବେ ବିଭିନ୍ନ ସୋସିଆଲ ମିଡିଆ ପୋଷ୍ଟରେ କାଉଣ୍ଟର କରୁଥିଲେ। ଏମାନେ ବିଜେଡିରେ ସାମିଲ ହେଲେ ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ସୁଯୋଗ ମିଳିଲା। ରବୀନ୍ଦ୍ର ଜେନା ସେବେଠୁ କୁହାଯାଉଥିଲା ଖୁସି ନଥିଲେ, ସେ ଚାହୁଁଥିଲେ ଯେ କେମିତି ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଉ। କିନ୍ତୁ ରାଜ୍ୟସଭା ଗଣିତ ଆପଣ ଦେଖିଲେ, ବିଜୁ ଜନତା ଦଳ ସଂତୃପ୍ତ ମିଶ୍ରଙ୍କୁ ସୁଯୋଗ ଦେଲା। ରବୀନ୍ଦ୍ର ଜେନା ମଧ୍ୟ ପଇସାବାଲା ବେପାରୀ, ସିଏ ତାଙ୍କ ପାଖରେ ମଧ୍ୟ ପଇସା ଅଛି, ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ପୁରୁଣା ସମ୍ପର୍କ ଅଛି। ସେ ଗେମ୍ ଖେଳିଲେ 6 ମାସ ଆଗରୁ, ଶେଷ ମୁହୂର୍ତ୍ତରେ ବିଜେଡି ଛାଡ଼ିଲେ ଏବଂ ସେ ବିଜେପିରେ ସାମିଲ ହେଇଛନ୍ତି। ଏବଂ ତାଙ୍କର ଅସନ୍ତୋଷର ମୂଳ କାରଣ ଏଇଆ ହିଁ ଥିଲା ଯେ ତାଙ୍କୁ କାହିଁକି ଲୋକସଭା ଲଢ଼ିବା ପାଇଁ ବିଜେଡି ବାଲେଶ୍ୱରରେ ସୁଯୋଗ ଦେଲା ନାହିଁ।
ଏବେ ଯେତେବେଳେ ସେ ବିଜେପିକୁ ଫେରିଛନ୍ତି, ଏଇ ଡିଲ୍ ହେଇଥାଇପାରେ ଯେ ସେ ବାଲେଶ୍ୱରରୁ ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ିବେ କିମ୍ବା ବସ୍ତାରୁ, ଯେଉଁଠି ସୁହାସିନୀ ଜେନା ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ବର୍ତ୍ତମାନ ବିଧାୟିକା ଅଛନ୍ତି, ସେଇ ଆସନରୁ ନିଜେ ରବୀନ୍ଦ୍ର ବିଧାୟକ ଭାବେ ଲଢ଼ି ପାରନ୍ତି। କିନ୍ତୁ ଏ ଡିଲିମିଟେସନ ପରେ ମଧ୍ୟ ଇଏ ଗଣିତ ଆଉ କିଛି ବଦଳି ଯାଇପାରେ। କିନ୍ତୁ ଏବେ ଯେଉଁ ବଡ଼ ଚର୍ଚ୍ଚା ହେଉଛି ଯେ ରବୀନ୍ଦ୍ର ଜେନାଙ୍କୁ ବାଟ ଛାଡ଼ିବେ କି ପ୍ରତାପ ଷଡ଼ଙ୍ଗୀ ବା ପ୍ରତାପ ନନା, ନାନା ଫେରିବେ କି ନୀଳଗିରି? ଯଦି ନାନା ନୀଳଗିରି ଫେରିଲେ ତାହେଲେ ସନ୍ତୋଷ ଖଟୁଆ କରିବେ କ'ଣ? ଇଏ ପୁରା ରାଜନୀତି ଭିତରେ ରବୀନ୍ଦ୍ର ଜେନାଙ୍କର ଫେରିବା ବା ରବୀନ୍ଦ୍ର ଜେନାଙ୍କର ବିଜେଡି ଛାଡ଼ି ବିଜେପିରେ ମିଶିବା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଏବେ କୁଆଡ଼େ ଇଚ୍ଛା ହେଉଛି ସେ ପୁଣି ଥରେ ନୀଳଗିରି ଆସିବେ ଏବଂ ପରବର୍ତ୍ତୀ ସମୟରେ ନୀଳଗିରିରୁ ବିଧାନସଭା ଲଢ଼ିବେ, ସନ୍ତୋଷ ଖଟୁଆଙ୍କୁ ନେଇ ଏବେ ଆଶା ଆଶଙ୍କା ବଢ଼ୁଛି। ଯଦି ନାନା ନୀଳଗିରି ଫେରନ୍ତି, ସନ୍ତୋଷ ଖଟୁଆ ଅଡ଼ୁଆରେ ପଡ଼ିପାରନ୍ତି। ଏବଂ ଆହୁରି ମଧ୍ୟ ବଡ଼ କଥା ଯେ ନିଜର ବିରୋଧୀ ଥିବା ରବୀନ୍ଦ୍ର ଜେନା ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ନାନା କ'ଣ ତାଙ୍କ ପାଇଁ ବାଟ ଛାଡ଼ିଦେବେ କି? ଇଏ ହେଉଛି ବାଲେଶ୍ୱର ରାଜନୀତିର ସବୁଠୁ ବଡ଼ ପ୍ରଶ୍ନ ଏବେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ।